ଗଦା ମରା ହୋଇ ରହିଥିବା ଧାନ। ଏ ଦୃଶ୍ୟ କୋରାପୁଟ ଲକ୍ଷ୍ମୀପୁରର। ବାତ୍ୟା ମିଗ୍ଜୋମ୍ ଚାଲିଯାଇଛି ସତ, ମାତ୍ର ତା ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଚାଷୀଙ୍କୁ ଦେଇଯାଇଛି ଦୁଃଖ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା ଏବଂ ବନ୍ଧୁଗାଁ ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ ସମାନ ସ୍ଥିତି। କିଛି ଚାଷୀ ଧାନ କାଟି ପଲିଥିନ୍ ଘୋଡ଼ାଇ ରଖିଥିଲେ ମଧ୍ୟ ବର୍ଷାରେ ଓଦା ହେବା ଯୋଗୁଁ ଏହା ଗଜା ହୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ସେ ବାତ୍ୟା ଆଇଲା, ସବୁ ଗଜା ହେଇକରି ସବୁ ନଷ୍ଟ କରିଦେଲା। ଆଉ କ'ଣ କରିବୁ ସାର୍? ସେ ଜାଣିପାରିଲୁ ନାହିଁ, କାଟିଦେଲୁ। ଆଉ ସବୁ ତ ଗଜା ହେଇଗଲା, ଏବେ କିସ୍ କରିବୁ?
ଏ ଧାନ କାଟିଲୁ, ଏ ବର୍ଷା ହେଇଗଲା, ଏ କୁପା କରିଦେଲୁ, ଗଜା ହେଇଯାଉଛି। ସେଟା କିସ୍ କରିବୁ, ଏବେ ଉପାୟ ନାହିଁ। ଦେଖିଲି, ଏବେ ଦେଖିଲି ସବୁ ଗଜା ହେଇଯାଉଛି।
ମୟୂରଭଞ୍ଜ ଉଦଳାରେ ମଧ୍ୟ ଚାଷୀଙ୍କ ସମାନ ଦଶା। ଏକର ଏକର ଜମିରେ ଚାଷ କରିଥିବା ଚାଷୀ ଏବେ ଅଦିନିଆ ବର୍ଷା ପରେ ଚିନ୍ତାରେ ପଡ଼ିଛନ୍ତି। ବର୍ଷା ମାଡ଼ରେ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଚାଷୀ।
ଧାନ ସବୁ ଭିଜିଗଲାଣି, ଆମର ନଷ୍ଟ ହେଇଗଲାଣି, ଆଉ କ'ଣ କରାଯିବ ସାର୍? ଚାଷ ହେଇଛି 10-12 ମାଣ ଖଣ୍ଡେ, ସବୁ ଭିଜିଗଲାଣି, କାଟା ହେଇଛି, ନଷ୍ଟ ହେଇଗଲାଣି ସବୁ।
ଧାନ କିଏ କାଁ ଉଠିବା? ବର୍ଷା ତ 4-5 ଦିନ ଲାଗି ରହିଲା। ଧାନ କାଟିବା କିଏ ରକମ, ଉଠିବା କିଏ ରକମ? ସରକାରଙ୍କୁ ସେଇ କଥା ଆମେ ଜଣେଇବା ଯେ ଆମେ ତ ଏରକମ ଅସୁବିଧାରେ ପଡ଼ିଲେ, ଆମ ନଷ୍ଟ ହେଇଗଲା, ଆମକୁ କିଛି ସାହାଯ୍ୟ କରନ୍ତୁ।
ଅଦିନିଆ ବର୍ଷା ଯୋଗୁଁ କେବଳ ଧାନ ଫସଲ କାହିଁକି, କପା ଚାଷ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସମ୍ବଲପୁର ରେଢ଼ାଖୋଲରେ ଅମଳ ସମୟ ବେଳେ ବର୍ଷା ହେବାରୁ କପା ଚାଷ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ସବୁ କପା ନଷ୍ଟ ହେଇଗଲା। ଦେଖୁଛନ୍ତି ଆପଣମାନେ, ସବୁ ଫଳ ହେଇକିରି ଫୁଲ ଫୁଟିକିରି କପା କୁହିଲାନ। ଏଇଟା ଯେତିକି ଲୋନ୍ ଆଣିଛୁ, ତାର ଅଧା ଅଂଶ ତ ଅଧା ଅଂଶ ମେଳୁ ବାହାରିବା କି ଅସମ୍ଭବ।
5 ଏକର ଆଜ୍ଞା କରାଯାଇଥିଲା। କରିକି ସବୁ ତ ଦେଖୁଛନ୍ତି, ଯେମିତି ତ ପୋକ ଲାଗି ସବୁ ତ କୁହିକି ସବୁ କଳା ପଡ଼ିକି ନଷ୍ଟ ହେଇଯାଇଛି ଆଜ୍ଞା।
କୋରାପୁଟ ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ସହ ଉଦଳାରୁ ରବୀନ୍ଦ୍ର ନାୟକ ଓ ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।